ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖବାର୍କେ ମିଲିଛେ, ବହୁତ ଗରମ ଅଛେ। ପଲେଇ ଆସିଛେ ନୂଆପଡ଼ାର ଉପନିର୍ବାଚନ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ବିୟୋଗ ପରେ ଫେର୍ ଥରେ ବର୍ତ୍ତମାନ ଇହାଦେ ବାଇ ଇଲେକ୍ସନ୍ ହେବାର୍କେ ଯାଉଛେ ନୂଆପଡ଼ାରେ। ବିଜେପିରୁ ରାଜୁ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ, ତାର ସାଙ୍ଗେ ବିଜୁ ଜନତା ଦଳରୁ ପୂର୍ବତନ ମନ୍ତ୍ରୀ, ଅତାବିରାର ଦୁଇ ଦୁଇ ଥରର ବିଧାୟିକା, ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସିଧାସଳଖ ଆମର ସାଙ୍ଗେ ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଟିକେଟ୍ ଡିକ୍ଲେୟାର ହେଇଛି ଆପଣଙ୍କର ନାଁରେ, ବିଜୁ ଜନତା ଦଳ ତରଫରୁ ଆପଣ ଲଢ଼ୁଛନ୍, କେତେ ଖୁସି, ଭିଜନ କାଣା ରହିଛି?
ଦେଖୁନ୍, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ନୂଆପଡ଼ାରେ ମନୋନୀତ କରିଛନ୍। ମୁଇଁ ସେଥିର୍ଲାଗି ତାଙ୍କୁ କୃତଜ୍ଞତା ଅର୍ପଣ କରୁଛେଁ ଏବଂ ନୂଆପଡ଼ାର ବି ନେତୃମଣ୍ଡଳୀ ବିଜୁ ଜନତା ଦଳର ସେମାନେ ବି ସୁପାରିଶ କରିଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋତେ ସେଇଠି ପ୍ରାର୍ଥୀ କରବାର୍ ଲାଗି। ନୂଆପଡ଼ା ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ମଧ୍ୟ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛେଁ ଏବଂ ନିଶ୍ଚିତ ଭାବରେ ମୁଁ ଆନନ୍ଦିତ ଅଛେଁ ଯେ ମୋତେ ଆମର ସଭାପତି ମହୋଦୟ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ମୋର ଉପରେ ଆସ୍ଥା, ବିଶ୍ୱାସ, ଭରସା ରଖିକିରି ନୂଆପଡ଼ାର ବାଇ ଇଲେକ୍ସନରେ ପ୍ରାର୍ଥୀ ଭାବରେ ଠିଆ କରିଛନ୍। ଏଇଟା ମୋର ଲାଗି ଗର୍ବର ବିଷୟ, ଦଳର ଲାଗି ଗର୍ବର ବିଷୟ ଏବଂ ମୁଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କର ଲାଗି କେତେ ଗୋଟେ ସକିଂ ଥିଲା ଯେତେବେଳେ ଆପଣ ଅତାବିରାରେ ବିଧାୟିକା ଥିଲେ, ତ ହଠାତ୍ ନୂଆପଡ଼ାକେ ଗଲା ପରେ?
ଦେଖୁନ୍, ଯେମିତି ହେଲେ ବି ଆଶ୍ଚର୍ଯ୍ୟ ତ ଲାଗ୍ବା ଯେ ମୋତେ ଦିଆହେଲା ବୋଲିକିରି, କିନ୍ତୁ ମୁଇଁ ଖୁସି ଅଛେଁ, କାରଣ ଦଳ ଯେନ୍ଟା ନିଷ୍ପତ୍ତି ନେଇଛି, ସଭାପତି ଯେନ୍ଟା ନିଷ୍ପତ୍ତି ନେଇଛନ୍, ନିଶ୍ଚିତ ଭାବରେ ଭଲ୍ ଲାଗି ନିଷ୍ପତ୍ତି ନେଇଥିବେ ଏବଂ ସେ ଅଞ୍ଚଳର ଲୋକେ ଯେନ୍ଟା ନିଷ୍ପତ୍ତି ନେଇଛନ୍, ସେ ଅଞ୍ଚଳର ବିକାଶ କେନ୍ତା କରି ଆଗକେ ହେଇପାରବା, ଯେନ୍ ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଥିଲେ ସେ ଜାଗାରେ କେନ୍ତା କରି ପୂରଣ ହେଇପାରବା। ଏବଂ ବର୍ଷେ ହେଇଛେ ନିର୍ବାଚନର, ଦେଢ଼ ବର୍ଷ ଭିତରେ ଯଦି ଆମର ବିଧାୟକ ଦିବଙ୍ଗତ ନେତା ରାଜେନ୍ଦ୍ର ଭାଇ ଢୋଲକିଆର ଦେହାନ୍ତ ହେଲା, ସେଥିର୍ଲାଗି ପଦଟା ଖାଲି ହେଲା ଏବଂ ସେଇ ବିକାଶଟା ସେଠି ଅଟକିଗଲା। ତ ସେ ବିକାଶକେ ଆଗକେ ନେବାର୍ ଲାଗି ଏବଂ ଲୋକଙ୍କର ସେବା କରବାର୍ ଲାଗି ନବୀନ ପଟ୍ଟନାୟକ ମୋତେ ବାଛିଲେ। ମୁଇଁ ନିଶ୍ଚିତ ଭାବରେ ନୂଆପଡ଼ା ଲୋକଙ୍କର ଆଶା, ବିଶ୍ୱାସ, ଭରସା ଏବଂ ତାଙ୍କର ଆଶୀର୍ବାଦରେ ମୁଇଁ ସେ ଅଞ୍ଚଳର ସେବା କରବାର ସୁଯୋଗ ପାଇମି।
କିଛି ଲୋକ କହୁଛନ୍ ବାହାରର ଲୋକ ଆସିକିରି କେନ୍ତା ଟିକେଟ୍ ବିଜେଡ଼ି ଦେଇନେଲା ବୋଲି।
ମୁଇଁ ତ ବାହାରର ଲୋକ ନୁହେସେ, ବରଗଡ଼ ଜିଲ୍ଲାରେ ପଦମପୁର ମୋର୍ ମା ଘର, ମାତ୍ର 50 କିଲୋମିଟର ଦୂର ନୂଆପଡ଼ାରୁ। ମୋର୍ ମାମୁଁ ଘର ବି ସେନ, ମୋର୍ ବହୁତ ରିଲେଟିଭ୍ ଅଛନ୍, ମୋର୍ ପରିବାର ମାନେ ସେ ଜାଗାରେ ଅଛନ୍। ଏବଂ ମୁଇଁ 4 ବର୍ଷ ଯେତେବେଳେ ମୋତେ ଆମର ସଭାପତି ମହୋଦୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦାୟିତ୍ୱ ଦେଇଥିଲେ ଦଳର, 4 ବର୍ଷ କାଳ ମୁଇଁ ଅବଜର୍ଭର ହେଇକିରି କାମ କରିଛେଁ। ସେ ଅଞ୍ଚଳର ଅନେକ ବିକାଶ ମୁଇଁ କରିଛେଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସରକାର ଚାଲୁଥିଲା, ସେଇ ସମୟରେ ଐତିହ୍ୟ ସଂରକ୍ଷଣ କଥା କୁହାଯାଉ, ରୋଡ଼ କୁହାଯାଉ, ମେଗା ଲିଫ୍ଟ ଇରିଗେସନ୍ କଥା କୁହାଯାଉ, ମହିଳା ସଶକ୍ତିକରଣ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ମୁଇଁ ତାଙ୍କର ସାଙ୍ଗେ ରହିକିରି କାମ କରିଛେଁ ଏବଂ ସରକାରଙ୍କର ସୁପାରିଶ କରିଛେଁ ସେସବୁ କାମ ଲାଗି। ତେଣୁ ଯାହା ହେଲେ ବି ମୋର ବି ସେନ ସମଭାଗ ଅଛି ନୂଆପଡ଼ାରେ ବିକାଶ ଲାଗି। ତେଣୁ ମୋର ଅସୁବିଧା କୌଣସି ପ୍ରକାର ହେବାର ନାଇଁନ ଏବଂ ବାହାରର ଲୋକ ନୁହେସେ, ମୁଇଁ ତ ଗୁଜରାଟରୁ ନାଇଁ ଆସି, ରାଜସ୍ଥାନରୁ ନାଇଁ ଆସି, ଅନ୍ୟ ପ୍ରଦେଶରୁ ନାଇଁ ଆସି, ମୁଇଁ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ଝିଅ, ଇନର୍ ବୋହୂ ଇନର୍ ଚାଲି ଚଲନ, ପାର୍ବଣ, ସଂସ୍କୃତି, ସାହିତ୍ୟ, ଭାଷା, ସଂସ୍କୃତି ସବୁଥିରେ ମୁଇଁ ଜଡ଼ିତ ହେଇକିରି ଅଛେଁ। ତେଣୁ ମୋର୍ ଲାଗି ନୂଆପଡ଼ା ମୋର୍ ଘର, ମୋର୍ ପରିବାର।
ତ ଆପଣ ଯେହେତୁ ଅବଜର୍ଭର ବି ଥିଲେ, ମେନ୍ ଦୁଇ ଚାରିଟା ପଏଣ୍ଟ କହୁନ୍ ଯେନ୍ଟା ଗ୍ରାଉଣ୍ଡରେ ଦେଖିଛନ୍, ମୁଦ୍ଦା କାଣା ରହେବା, କେନ୍ ସମସ୍ୟା ନେଇକିରି ଆଗକେ ବଢ଼ବେ?
ଦେଖୁନ୍, ନୂଆପଡ଼ା ଜିଲ୍ଲାରେ ଦଳିତ ସଂଖ୍ୟା ବହୁତ ଅଛି, ଆଦିବାସୀ ସଂଖ୍ୟା ବହୁତ ଅଛି, OBC ସଂଖ୍ୟା ବହୁତ ଅଛି। ଯେନ୍ମାନେ କି ଆଦିବାସୀ ଦଳିତ ଲୋକ ଅଛନ୍, ତାଙ୍କର ଅନେକ ସମସ୍ୟା ଥିଲା। ସେ ସମସ୍ୟାକେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ପ୍ରାୟତଃ ଶେଷ କରିସାରିଛନ୍। କିନ୍ତୁ ବର୍ତ୍ତମାନ ଯେନ୍ ସମସ୍ୟା ମାନେ ହେଇଛେ, ସେଟା ହେଉଛି ଯେ ହରିଜନ ଆଦିବାସୀମାନଙ୍କର ଏଟ୍ରୋସିଟିକେ କାଟି ଦିଆହେଇଛି, ତାଙ୍କର ଭତ୍ତା କାଟି ଦିଆହେଇଛି। ସମସ୍ତଙ୍କୁ ଯେତେବେଳେ ସୁଭଦ୍ରା 50,000 ଦେମୁ ବୋଲୁଥିଲେ, ବହୁତ ମହିଳାକେ ମୃତ ବୋଲିକିରି ତାଙ୍କୁ ଦିଆ ନାହିଁ। ତାର ସାଙ୍ଗେ ସାଙ୍ଗେ ପିଇବାର ପାଣିର ବର୍ତ୍ତମାନ ସମସ୍ୟା ସେ ଅଞ୍ଚଳରେ ହେଲାନ ଏବଂ ଯେନ୍ ଜଳସେଚନ ଲାଗି ମେଗା ଲିଫ୍ଟ ଇରିଗେସନ୍ କରିଥିଲେ ନବୀନ ପଟ୍ଟନାୟକ ମହୋଦୟ, ସେଟାର ବର୍ତ୍ତମାନ କାମ କରବାର୍ ଲାଗି ଯେନ୍ଟା ସରକାର ଯେନ୍ ଅନୁଦାନ ଫେର୍ ଦେବାର କଥା କିମ୍ବା ତାହାକେ କାର୍ଯ୍ୟକ୍ଷମ କରବାର କଥା, ସେଟା ବିଜେପି ସରକାର ନାଇଁ କରାବାର। ଫଳତଃ ଚାଷୀମାନେ ବି ବର୍ତ୍ତମାନ ଅସୁବିଧାରେ ଅଛନ୍। ତାର ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ନିଶା କାରବାର ବଢ଼ିଛେ, ହତ୍ୟା ଲୁଣ୍ଠନ ବଢ଼ିଛେ, ନାରୀ ଅତ୍ୟାଚାର ବଢ଼ିଛେ। ତ ଇ ସବୁ କଥାକେ ଯେନ୍ ସରକାର ନିୟନ୍ତ୍ରଣ କରି ନାଇଁ ପାରବାର୍, ବିଫଳ ହଉଛନ୍।
ଏବଂ ଲୋକଙ୍କର ସାମାଜିକ ଅଧିକାରକେ ହନନ କରୁଛନ୍, ତାଙ୍କର ଯେନ୍ ହିତାଧିକାରୀମାନେ ଅଛନ୍ ତାଙ୍କର ଉଚିତ ଭାବରେ ସରକାରଙ୍କର ସହାୟତା ପାଇ ନାଇଁ ପାରବାର୍, ସେଟା ଆମର ମୁଦ୍ଦା ରହେବା। ଏବଂ ବିକାଶ ଯାହା କରିଛୁ ଆମେ ଏବଂ ନୂଆପଡ଼ା ଜିଲ୍ଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗଠନ କରିଥିଲେ, ସେ ସବୁ ହେଉଛି ଆମର ମୁଦ୍ଦା। ଏବଂ ଆମେ ସେଟାକେ ନେଇକରି ଲୋକଙ୍କର ପାଖକେ ଯିମୁ, ସରକାରଙ୍କର ବିଫଳତା ଏବଂ ଆମର ସଫଳତା।
ନିଶ୍ଚୟ ଆପଣମାନେ ଦେଖିଥିବେ, ରାଜନୀତିରେ ସବୁବେଳେ କାଦୁଅ ଝିଟାଝୁଟି ହେସି, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଉଚ୍ଚ ଶିକ୍ଷିତାନ, ସରକାରୀ ଚାକିରି ଛାଡ଼ିକରି ଆସିକରି ରାଜନୀତି କରିଛନ୍, ନିଶ୍ଚୟ ଗୋଟେ ପଜିଟିଭ୍ ରାଜନୀତି ଦେଖବାର୍କେ ମିଲବା। ଲାଷ୍ଟକେ ମୋର ଶେଷ ପ୍ରଶ୍ନ, ଆପଣଙ୍କର ଯେତେବେଲେ କ୍ୟାଣ୍ଡିଡେଚର ଘୋଷଣା ହେଲା, କର୍ମୀମାନଙ୍କର ଭିତରେ କେତେ ଉତ୍ସାହ ଅଛି ନୂଆପଡ଼ାରେ?
ଦେଖୁନ୍, ଭାରତୀୟ ଜନତା ପାର୍ଟି ତ ଚିନ୍ତା କରିଥିଲା ହଜାର ହଜାର ଲୋକ ଆସିକିରି ବିଜୁ ଜନତା ଦଳରୁ ଯୋଗଦାନ କରିବେ ବୋଲିକିରି, କିନ୍ତୁ ଯେତେବେଳେ ଆମର ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ ଘୋଷଣା କରାହେଲା, ତାପରେ ସମସ୍ତଙ୍କର ମନ ସ୍ଥିର ହେଇଗଲା ଯେ ନାଇଁ, ଆଜି ଆମର ଦଳ ଆମର ସାଙ୍ଗେ ରହିକିରି ଫାଇଟ୍ କରବା ଏବଂ ଆମେ ଜିତବାର୍ ଲାଗି ଲଢ଼େଇ କର୍ମୁ। ସେଟା ଭାବିକିରି ବହୁତ ଲୋକ ଆର୍ ଜଏନ୍ ନାଇଁ କଲେ। ତେଣୁ ତାଙ୍କର ସଭା ବି ଖାଲି ହେଇଗଲା, ତାଙ୍କର ଖାଦ୍ୟପେୟ ବି ବହୁତ ବଳିଗଲା ଜାଣିଥିବେ, ଏବଂ ଲୋକ ବି ସେନିକି ଆଉ ନାଇଁ ଆସିଲେ, ଉତ୍ସାହ ନାଇଁ ରହିଲା ସଭାରେ। ମୁଖ୍ୟମନ୍ତ୍ରୀଙ୍କର ସଭାରେ ଉତ୍ସାହହୀନ ସଭା, ବିଫଳ ସଭା ହେଲା, ପରିଣତ ହେଲା। ତେଣୁ ନାମାଙ୍କନ ପତ୍ର ବି ସେମାନେ ଦାଖଲ ନାଇଁ କଲେ।
ତ ଦେଖାଯାଉ, ଇଏ ଥିଲେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ, ଅତାବିରାର ଦୁଇ ଦୁଇ ଥରର ବିଧାୟିକା। ପାର୍ଟି କେନ୍ ଲେବୁଲକେ ପହଞ୍ଚୁଛେ ମ୍ୟାଡ଼ାମଙ୍କର ଉପରେ ନିର୍ଭର ରହିଲା। ଆଗାମୀ ଦିନରେ ତାର ରିଜଲ୍ଟ ବାହାରିଲା ପରେ ଫେର୍ ମ୍ୟାଡ଼ାମଙ୍କର ସାଙ୍ଗେ ଭେଟଘାଟ ପଡ଼ମା। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।